ହାଏ ଫ୍ରେଣ୍ଡସ୍, ତ ଆଜି ହେଉଛି ଚୈତ୍ର ମଙ୍ଗଳବାର। ଯାଉଛୁ ବର୍ତ୍ତମାନ ମଙ୍ଗଳା ପାଖକୁ ପୂଜା କରିବା ପାଇଁ। ମାମା ଏଠି ପୁରା ଚାଲିଛନ୍ତି, ଶାଶୁ ବୋହୂ ଦୁଇ ଜଣ ଯାଉଛୁ। ମାମା ଧରିଛନ୍ତି ତାଙ୍କ ଫୁଲ ଡଲା। ମାଆଙ୍କ ପାଇଁ ପୁରା ମନ୍ଦାର ଫୁଲ ସଜା ହେଇକି ଅଣା ହେଇଛି। ଆମ ମା ବି ନୂଆ ଲୁଗା ପିନ୍ଧିକି ଆସିଛନ୍ତି, ମା ହେଇକି ଆସିଛନ୍ତି ଆମର ଆଜି।
ଦେନ୍ ଆମେ ଆସିକି ପହଞ୍ଚିଗଲୁ ପୂଜା ପାଖରେ, ମଙ୍ଗଳା ମନ୍ଦିର ପାଖରେ। ଏଇଠି ସବୁ ସଜାସଜି ଚାଲିଛି। ବର୍ତ୍ତମାନ ପୂଜାର ଆୟୋଜନ ହେବା ପାଇଁ ଏଇଠି ସବୁ ସଜାସଜି ଚାଲିଛି। ଏଇଠି କେତେ ସାରା ଫୁଲ ସବୁ ଅଛି। ମାଆଙ୍କର ସଜ ବି ଭିତରେ ଚାଲିଛି।
ନାଗେଶ୍ୱରୀ ଫୁଲ ଏଇଟା। ନାଗେଶ୍ୱରୀ ଫୁଲ। କେତେ ସାରା ଫୁଲ ଆଣିକି ଦେଇଛନ୍ତି ଲୋକମାନେ।
ଏଇଠି ନନା ସବୁ ସଜ କରୁଛନ୍ତି। ଅଲମୋଷ୍ଟ ସଜ ସରି ଆସିଲାଣି ପୂଜା ପାଇଁ। ଯେହେତୁ ମାଆଙ୍କର ପୂଜାଟା ହେବ, ଟିକେ ଟାଇମ୍ ଲାଗିବ ସଜେଇବା ପାଇଁ ଆଉ ଏକୁଟିଆ ତ ସେଥିପାଇଁ ଆମେମାନେ ତାଙ୍କୁ କୋଅପରେଟ୍ କରୁଛୁ। ଆଉ ଏଇଠି ଦେଖନ୍ତୁ, ମାଆଙ୍କୁ ଆମେ ସଜେଇଛୁ। ମାଆଙ୍କୁ ଫୁଲରେ କେମିତି ସଜା ହେଇଛି ଆପଣମାନେ କହିବେ। ଆଉ ଆମ ମାଆଙ୍କୁ ଦେଖନ୍ତୁ, ପୁରା ମାନେ ଯେମିତି ସତରେ ମା ଆମ ପାଖକୁ ପଳେଇ ଆସିବେ କି।
ଅଛନ୍ତି ପୂଜା ପାଖରେ। ଯେହେତୁ ଝିଅର ସ୍କୁଲରୁ ଆସିବା ଟାଇମ୍ ହେଇଥିଲା, ତ ମୁଁ ପଳେଇ ଆସିଥିଲି ପୂଜା ପାଖରୁ। ଗଲେ ଦେଖିବା କ'ଣ ହେଉଛି। ତାକୁ ଆସିକି ସଜବାଜ କରିକି ନେଇକି ଯାଉଛି। ଚାଲିଛନ୍ତି ମ୍ୟାଡ଼ାମ୍। ବଦମାସ, ରାସ୍ତାରେ ବି ବଦମାସ। ହଉ, ଚାଲନ୍ତୁ ଯିବା, ଦେଖିବା ମାମା ସେଠି ଅଛନ୍ତି, କ'ଣ ପୂଜା ହେଉଛି କ'ଣ ନାହିଁ, ସେଠି ଯାଇକି ଦେଖିବାଟା। ଅଖରାମି ଦେଖନ୍ତୁ, ରାସ୍ତାରେ ଚାଲିଲା ବେଳେ କେମିତି ହେଉଛି। ମା, ମା, ଗାଡ଼ି ଆସିବ, ମା, ଗାଡ଼ି ଆସିବ, ଯାନି। ବାଟରେ କେତିକି ଜିନିଷ କିଣିଛି ଦେଖନ୍ତୁ।
ଆଉ ମାଜା ଆଉ ଗୁଲଗୁଲ ଚକଲେଟ।
ଘରୁ ବାହାରତେ ନାହିଁ, ଖାଲି ଚକୋଲେଟ୍, ମାଜା ଏଇସବୁ ଜିନିଷ ତାକୁ ଦରକାର। କାଖେଇକି ଚାଲିଛି। ପହଞ୍ଚିଗଲା ପୂଜା ପାଖରେ, ଚାଲିଛି।
ଏଇଠି ଚାଲିଛି ବର୍ତ୍ତମାନ ସଂକଳ୍ପ। ମାମା ଏକା ସମସ୍ତେ ସଂକଳ୍ପ କରୁଛନ୍ତି। ଭିତରେ ମାଆଙ୍କ ମନ୍ଦିର, ଯେହେତୁ ଜାଗାର କମ୍ କମ୍ ଜାଗା, ସେଥିପାଇଁ ବାହାରେ ସଂକଳ୍ପ ଚାଲିଛି। ଆଉ ବାହାରେ ବି ପୂଜା ହେଉଛି ମାଆଙ୍କ ମନ୍ଦିର ସାମ୍ନାରେ। ଏଇଠି ସମସ୍ତେ ସଂକଳ୍ପ କରୁଛନ୍ତି। ସଂକଳ୍ପ କରିସାରିଲା ପରେ କ'ଣ ହେବ ନା, ଯେଉଁ ଏଇଠି ବ୍ରତ ବନ୍ଧା ଚାଲିଛି। ଏଠି ବଡ଼ବାପା ଆଉ ନାନୀମାନେ ସମସ୍ତେ ବ୍ରତ ବାନ୍ଧି ଦେଉଛନ୍ତି। ଆଉ ଏଇଠି ମାଆଙ୍କ ପାଖରେ କୁଡ଼ି ଦିଆ ହେଇଯାଇଛି। ଦିଆ ସରିଲା ପରେ ମାଆଙ୍କର କମ୍ପ୍ଲିଟ୍ ଦେଖନ୍ତୁ, ମାନେ ଏତେ ସୁନ୍ଦର ଦେଖାଯାଉଛନ୍ତି ମା, ମାନେ କ'ଣ କହିବି, ପୁରା ମାନେ ମାଆଙ୍କ ପାଖକୁ ବି ନଜର ଆସୁନି। ତାପରେ କର୍ତ୍ତା କର୍ତ୍ତି ସେମାନେ ତାଙ୍କର ପୂଜା ଆରମ୍ଭ କଲେ। ତାଙ୍କ ପୂଜା ସରିଲା ପରେ ଆମେମାନେ ବି ଥିଲୁ, ଆମେମାନେ ବି ଆମ ପୂଜା କଲୁ। ଏସବୁ ପୂଜା ସରିଲା ପରେ ଲାଷ୍ଟ ଥିଲା ପ୍ରସାଦ ସେବନ। ପ୍ରସାଦରେ ଥିଲା ଭାତ, ଡାଲି, ପୋଟଳ ତରକାରୀ, ଘାଣ୍ଟ, ଖଟା, ପାଏସ, ପାମ୍ପଡ଼, ମିଠା।
ଫାଇନାଲି ପୂଜା ସରିଗଲା, ଆମେ ମା ଝିଅ ପଳେଇ ଆସିଲୁ। ମାମା ସେଠି ଅଛନ୍ତି, ପୁଷ୍ପାଞ୍ଜଳି ଦେଇକି ଆସିବେ। ତ ଝିଅ ବହୁତ ଦୁଷ୍ଟାମି କଲା, ସେଥିପାଇଁ ଆମେ ମା ଝିଅ ପଳେଇ ଆସିଲୁ ଘରକୁ। ଆଜି ପାଇଁ ବ୍ଲଗ୍ଟା ଏଇଠି ରଖୁଛୁ। ମୋ ଝିଅ ହିସାବରେ ଚ୍ୟାନେଲଟିକୁ
ଜୟ ଜଗନ୍ନାଥ।
ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।